ବ୍ୟାଙ୍କରୁ ଋଣ ଆଣି ପରିଶୋଧ ନ କରିବା ଆଜି ଜଣେ ବ୍ୟବସାୟୀଙ୍କୁ ମହଙ୍ଗା ପଡ଼ିଛି, ଯେଉଁଥିପାଇଁ ତାଙ୍କର ବାସଗୃହ ସହିତ ନିଜର ସମସ୍ତ ସମ୍ପତ୍ତି ଉପରେ ଆଜି ପିଏନ୍ବି ବ୍ୟାଙ୍କ ସିଲ୍ କରିଛି। ସୂଚନା ଅନୁସାରେ, ଭୋଗରାଇ ବ୍ଲକ ଅନ୍ତର୍ଗତ ଖରିଦପିପଳ ଗ୍ରାମ ପଞ୍ଚାୟତର ଆଶୁତୋଷ ମହାନ୍ତି ଏକ ରାଇସ୍ ମିଲ୍ କରିବା ପାଇଁ ବାଲେଶ୍ୱର ପିଏନ୍ବିରୁ 2012 ମସିହାରେ 1 କୋଟି 70 ଲକ୍ଷ ଟଙ୍କା ତାଙ୍କର ସମ୍ପତ୍ତିକୁ ବନ୍ଧକ ରଖି ଆଣିଥିଲେ ଏବଂ ମା ଲକ୍ଷ୍ମୀ ରାଇସ୍ ମିଲ୍ ନାମରେ ଏକ କମ୍ପାନୀ ନିର୍ମାଣ କରି ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କଞ୍ଚାମାଲ ଅଭାବ ସହିତ ବିଭିନ୍ନ ଅସୁବିଧା ଯୋଗୁଁ ବ୍ୟବସାୟରେ ବହୁମାତ୍ରାରେ କ୍ଷତି ସହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଟଙ୍କା ପରିଶୋଧ କରିବାରେ ସେ ଅକ୍ଷମ ହୋଇଥିଲେ। ହେଲେ ବ୍ୟାଙ୍କ ବାରମ୍ବାର ଅବଗତ କରାଇଲେ ମଧ୍ୟ ଋଣ ପରିଶୋଧ କରିପାରିନଥିଲେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ବ୍ୟାଙ୍କ ଉକ୍ତ ବ୍ୟବସାୟୀଙ୍କ ଉପରେ ମାମଲା ରୁଜୁ କରିଥିବା ବେଳେ କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଭୋଗରାଇ ଅତିରିକ୍ତ ତହସିଲଦାର ପ୍ରିୟଦର୍ଶୀ ରାଜେଶ, କର୍ମଦା ଥାନା ଏଏସ୍ଆଇ ସନ୍ତୋଷ ବିଶ୍ୱାଳ, ନାଚିନ୍ଦା ରାଜସ୍ୱ ନିରୀକ୍ଷକ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବାଲେଶ୍ୱର ସର୍କଲର ମୁଖ୍ୟ ପରିଚାଳକ ପ୍ରୀତମ ସିଂ ସାଲୁଜା, ଅତିରିକ୍ତ ମୁଖ୍ୟ ପରିଚାଳକ ଯୁଦ୍ଧବୀର ସିଂ, ସିଆଇଡି ମୁଖ୍ୟ ପରିଚାଳକ କେଶବ ଚନ୍ଦ୍ର ପଣ୍ଡା ଓ ପ୍ରସନ୍ନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଘଟଣାସ୍ଥଳରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।